ହାଇ ସାଙ୍ଗମାନେ, ଶୁଭ ସକାଳ। ଆଜି ମଙ୍ଗଳବାର, ମୁଁ ଏଇନା ଆସିଛି ଆମ ବିଲକୁ। ମୋ ଜେଜ କହିଲେ କି ଆ ବିଲକୁ ମୁଗ ଉପାରେ। ମୁଁ କହିଲି ମୋତେ ଆସିବନି। ମୋ ଜେଜ ସେଠୁ କହିଲେ, ଆରେ ତୁ ବସ, ଶିଖିବୁ କେମିତି? ସେ ମୁଁ କହିଲି ହଉ ଠିକ୍ ଅଛି, ତମେ ଯଦି କହୁଛ ମୁଁ ମୋର ଟିକେ ଇଏ କରିଦେଉଛି। ମୋତେ ଭଲ ଲାଗିବନି, ମୁଁ ବସିକି ଉପାରି ପାରିବିନି। ଜେଜେ କହୁଛି ଉପାରେ ଫେଣେ ତୁ ଶିଖିବୁ କେମିତି? ଜେଜେ ବାରମ୍ବାର କହିଲେ, ହଉ ଠିକ୍ ଅଛି ଚାଲ। ଜେଜେ କହୁଛନ୍ତି ଆଉ ମାନିବା, ଗୁରୁଜନ କଥା ମାନିବା ନିହାତି ଭଲ କଥା। ଯଦି ନ ମାନିବ ତାହେଲେ ବହୁତ ଖରାପ। ସେଇଥିପାଇଁ କ'ଣ କରିବା, ହଉ ଟିକେ କାମ କରିଦେବା। ଆଉ ଏଇଠୁ ଟିକେ କାମ କରିବା, ଇଏ ଆମ ବିଲ ମୁଁ କରିବି ନା ଆଉ କିଏ କରିବ? ପରେ ଭାବିଲି, ତାପରେ ଦେଖିଲି ହଉ ଜେଜେ ଯଦି କହୁଛନ୍ତି ଉପାଡ଼ି ଦେବି। ସେଇଠୁ ଟିକେ ମୁଗ ଇଏ କରିଦେଇ ତାପରେ ମୁଁ କହିଲି ଜେଜେ ମୁଁ ଯାଉଛି ଖାଇବି। ଜେଜେ କହିଲେ ହଉ ଯା। ଆଉ ସାଙ୍ଗମାନେ, ଆଉ କାହାକୁ ମୁଗ ଭଲ ଲାଗେ ମୁଗ ଇଏ କରିବାକୁ କୁହନ୍ତୁ। ଆଉ ଇଏ ଆମ ବିଲ, ମୁଗ ଅଧେ ହେଇଛି ଅଧେ ହେଇନି ବା। ଏ ବର୍ଷ ମୁଗ କାହାର ହେଲାନି, ମାନେ ଅଧେ କଞ୍ଚା ଅଧେ ପାଚିଲା, ମୁଗ କାହାର ହେଇନି। ଏଇଟା ଆମର ଜଗନ୍ନାଥ ହାର। ମୁଗ ହେଇନି ଏ ବର୍ଷ, ଭାରି ଏ ବର୍ଷ ପୁରା ମାନେ ଇଏ ହେଲା, ଆମର ପଇସା ଲସ୍, କିଛି ହେଲାନି ମୁଗ। ହଁ, ମଜୁରୀ ଏତେ ପଳେଇଲା, ମୁଁ କୁହନି ସାଙ୍ଗମାନେ, ମଜୁରୀ ଏତେ ଗଲା ଯେ ମୁଗ ହେଲାନି। ଆଉ କ'ଣ କରିବା, ଯାହାହେଲେ ତ ମୁଗ ତ କରିବାକୁ ପଡ଼ିବ, ଆଉ କ'ଣ କରିବା। ଆଉ ଇଏ ଦେଖୁନାହାନ୍ତି କେତେ ବିଲରେ କେତେ ମୁଗ ଯେତିକି ନ ହେଇଛି ବୁଝେ ସାଙ୍ଗମାନେ, ଏତେ ଯେଉଁ କ'ଣ କୁହନ୍ତି ଘାସ, କିନ୍ତୁ ବୋପା ଘାସ ଜବର ଘାସ ପୁଳାଏ ଖଣ୍ଡେ ହେଇଛି। ଆଉ କ'ଣ କରିବା, ଯାହା ହେବ କ'ଣ କରିବା, ବିଲ ତ ଆମ ଜୀବନ, ଆଉ ଯେତିକି ଯାହା ହେବ ହେବ, ଆଉ କ'ଣ କରିବା। ଆଉ ମୁଗ ତ ନାହିଁ ଏ ବର୍ଷ ଆମର, କ'ଣ କାହାର ତ ମୁଗ ନାହିଁ, ଆଉ ଆମର କ'ଣ ଛାଡ଼। ଆଉ ଆଜି ତ ମଙ୍ଗଳବାର, ଆଉ ତ ଦେଖିବା ଘରେ କ'ଣ ଆଜି ଖାଇବାକୁ ହେଇଛି। ଆଜି ତ ମଙ୍ଗଳବାର, ଆମ ମାଆଙ୍କ ବାର, ଆମ ଗ୍ରାମ ଦେବତୀଙ୍କର। ମୁଁ ତ ମନ୍ଦିର ଆସିସାରିଲିଣି, ଆଉ ଦେଖିବା ମୋ ବୋଉ ମୋର କ'ଣ ଖାଇବାକୁ କରିଛି, ଖାଇକି ମୋର ଆମକୁ ଯିବା। ଆଉ ହଉ ସାଙ୍ଗମାନେ, ରହୁଛି। ଆଜି ଦେଖିବା ଦିନଟି କେମିତି ମୋର ଆଜି କଟୁଛି। ହଉ ରହୁ ସାଙ୍ଗମାନେ, ଜୟ ମା ସୀତା ଖାଇ।